ତ ହେ ଗାଇସ୍, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ବିନ୍ଦାସ ଅଛି, ଭଲ ଅଛି। ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ତ ଯେହେତୁ ମୁଁ ଗାଁରେ ଅଛି, କାଲି ଆପଣମାନଙ୍କୁ ବି କହିଥିଲି ଆମ ଗାଁରେ ଅଷ୍ଟପ୍ରହରୀ ଆରମ୍ଭ ହୋଇଯାଇଛି। ତ ଆଜି ତା'ର ନଗର କୀର୍ତ୍ତନ ଲାଷ୍ଟ ଦିନ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଗାଧେଇ ପିଧେଇକି ପୁରା ରେଡ଼ି ସେଡ଼ି ହେଇଯାଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମୁଁ ଆସିଥିଲି ଆଳତି ନେବାକୁ। ଆଳତି ନେଇଗଲି ଠାକୁରଙ୍କର। ତ ତାପରେ ଠାକୁରଙ୍କୁ ଟିକେ ପ୍ରଣାମ କଲି ଆଉ ତାଙ୍କର ପାଦୁକା ବି ପାଇଲି। ପାଇସାରିଲା ପରେ ଟିକେ ମହାଦେବଙ୍କୁ ଦର୍ଶନ କରିବାକୁ ଯିବି, ନହେଲେ ମୋତେ ଭଲ ଲାଗିବନି। ଗାଁକୁ ଆସିଛି ମାନେ ମହାଦେବଙ୍କୁ ଦର୍ଶନ ନ କଲେ ମୋ ମନକୁ ଜମା ବି ଶାନ୍ତି ଲାଗିବନି। ଯେହେତୁ ମୋ ଇଷ୍ଟ ଦେବତା ମହାଦେବ, ତ ମୋତେ ତ ତାଙ୍କୁ ଦେଖା କରିବାକୁ ହେବ। ସେ ମୋର ଇଷ୍ଟ ଦେବତା ନୁହନ୍ତି, ସେ ମୁଁ ତାଙ୍କୁ ମାନେ କି ସେ ମୋ ସାଙ୍ଗସାଥି, ଭାଇ ବନ୍ଧୁ ସବୁ କିଛି। ତ ତାଙ୍କୁ ନ ଦେଖା କଲେ ମୋତେ ଜମା ବି ଭଲ ଲାଗିବନି। ତ ଚାଲନ୍ତୁ, ଏଇଠିକାର କାମ ଆଗେ ସାରିଦେବା, ପାଦୁକା ପାଇଦେବା ଆଉ ଠାକୁରଙ୍କୁ ପ୍ରଣାମ କରିକି ବାହାରି ଯିବା ମନ୍ଦିରକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମନ୍ଦିରକୁ ଚାଲିଲି ମହାଦେବଙ୍କୁ ଦର୍ଶନ କରିବାକୁ। ଆଉ ବାଟରେ ମୋର ଦେଖା ହେଲେ ଏଇ ଭାଉଜ ଜଣଙ୍କ, ଏଇ ନୂଆ ଘର କରିଛନ୍ତି। ତ ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
କରିଛନ୍ତି, ତାଙ୍କର ହେଲା 25ଟା ହେଇନି, ଆମକୁ ଡାକିକି ନେଉଛନ୍ତି। ଆମେ ତାଙ୍କ ଘର ଟିକେ ଦେଖିବୁ। ମୁଁ 2 ଦିନ ହେଲା ଆସିକି ଦେଖିମି ଦେଖିମି, ଦେଖିପାରୁନି। ଆଜି ଘର ଖୋଲା ଅଛି, ମୁଁ ଯିବି ଟିକେ ଦେଖିବା ପାଇଁ। ତାଙ୍କ ଘର କମ୍ପ୍ଲିଟ୍ ହେଇଯାଇଛି।
ହଉ, ଆସ।
ଚାଲ।
ଭାଉଜ ଏଠି ପରିବା ତୋଳିକି ରଖିଛନ୍ତି।
ହଁ, ତାଙ୍କ ବାଡ଼ିରୁ ଏତିକି ପରିବା ତୋଳିକି ରଖିଛନ୍ତି। ଟାଇଲ୍ ଫାଇଲ୍ ସବୁ ଲଗେଇছে, ଖାଲି ଘର 25ଟା ବାକି ଅଛି ନା?
ପୋଛା ହବ ଡେଲି, ଗୋଟେ ଖରା କେତେ ଗୋଟେ ପରିଷ୍କାର ହବ, ଦୁନିଆ ଅପରିଷ୍କାର ହେଇଛି କାମ ହେଇଛି ସବୁ।
ପାରା କେମିତି ବସୁଛନ୍ତି ତା ଭିତରେ?
ଭିତରେ କେମିତି କିଏ ପଶୁଛନ୍ତି?
କୋଉଟେ ବାଟ ଥିବ ନିହାତି।
ମୁଁ ତ ସବୁଆଡ଼େ କବାଟ ଦିଆ ହେଇଛି, ଦେଖି ଆଡ଼େ ଭିତରେ ବସି ଯାଉଛନ୍ତି।
25ଟା କେବେ କରିବ?
ଏଇ ଫେବୃଆରୀ 10।
ଫେବୃଆରୀ 10। ତୁ ତ ଥିବୁ ଯଶୋଦା?
ହଁ।
ନା ପଳେଇ ମୁଁ? ହଁ, ମୁଁ ତ ଥିବି। ଖାଲି କଲର ଦିଆହବ ଆଉ ନା? ହଁ ଲୋ, ପାରା ଗୋଳା କରୁଛନ୍ତି।
ତ ତାଙ୍କ ଘର ଦେଖି ସାରିଲା ପରେ ଆମେ ଚାଲିଲୁ ମନ୍ଦିରକୁ। ଆଉ ବାଟରେ ଇଏ ଦୁଇ ଭଉଣୀ ତାଙ୍କର ଗଛରେ ପାଣି ଦେଉଥିଲେ ଆଉ କ'ଣ ଶାଗ କାଟୁଥିଲେ। ତ ମୁଁ ପଚାରିଲି, ମୀନା, ତମ ଗଛରେ କାକୁଡ଼ି ହେଇଛି? ମୀନା କହିଲା, ହଁ, ଆମ ଗଛରେ କାକୁଡ଼ି ହେଇଛି। ଆଉ ସେ ମୋତେ ଯାଚିକି ବି ଗୋଟେ କାକୁଡ଼ି ଦେଲା। ମୁଁ ତାକୁ ମାଗିନି, କିନ୍ତୁ ସେ ମୋତେ ଦେଲା। ତ ମୁଁ ଭାବିଲି ସେ କାକୁଡ଼ି ମୁଁ ନେଇକି, ଯେହେତୁ ମନ୍ଦିରକୁ ଯାଉଛି, ଆଉ କାକୁଡ଼ିକି ନେଇକି ଭୋଗ କରିଦେବି। ତ ମୁଁ ସେଇଆ ହିଁ କଲି। ତ ଦେଖନ୍ତୁ, ସେ ମୋତେ ଗୋଟେ କାକୁଡ଼ି ପାଇକି ଦେଲା। ଆଉ କାକୁଡ଼ି ହେଇନି ବୋଧେ, ଛୋଟ ଛୋଟ ହେଇଛି। ତ ସେ କହିଲା ଗୋଟେ ହେଇଛି, ନେଇଯାଅ। ତ ମୁଁ ସେ ଗୋଟେ କାକୁଡ଼ିକି ନେଇକି ପଳେଇ ଆସିଲି। ଆଉ ଏଇଠି ଶୁଣନ୍ତୁ ଇଏ ବାବୁ କ'ଣ କହୁଛନ୍ତି।
ଶିବ, ଶିବ ତାର କଥା ହେଇଆ ଯାଉଛି। ଖାଇବା ତାର ଟେନସନ, ମୋର କଣ ଟେନସନ? ମୁଁ କଣ ସଫଲ ଖାଉଛି? ସଫଲ କିଏ ଖାଉ? ତୁ ଖାଉଛୁ? କେତେ ଟଙ୍କା ହେଇଛି ସଫଲ? 7 ଟଙ୍କା ମାତ୍ର। ଯେ ସଫଲକୁ ଭଲ ପାଉଛ, 7 ଟଙ୍କା ଦେଇପାରିବେନି? ଏସ୍, କେତେ ଶୀତ ଲାଗୁଛି ଆଜି। ପବନ ବହୁତ ଜୋର ହେଉଛି, ଶୀତ ବି ଲାଗୁଛି। ଚାଲନ୍ତୁ ଟିକେ ଶିବ ଦର୍ଶନ କରିଦେବା। ଯେହେତୁ ସକାଳୁ ସକାଳୁ ଗାଧେଇ ପଡ଼ିଛୁ, ତ ଶିବ ଦର୍ଶନ ଟିକେ କରିଦେବା। କରିସାରିଲା ପରେ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଶାନ୍ତି ହେଇଗଲା ପରେ ଦେଖିବା କ'ଣ ହେଉଛି। ଆଉ କାକୁଡ଼ି ତ ଆମକୁ ମିଳିଗଲା ଗୋଟେ ବାଟରେ। ଆଉ ଠାକୁରଙ୍କୁ ଦର୍ଶନ କରିକି ଆସି କାକୁଡ଼ି ଖାଇଦେବା ନା କ'ଣ ଯଶୋଦା? କହୁନ ତମେ କିଛି। ଯଶୋଦା, କହୁନ। ମୁଣ୍ଡରେ କ'ଣ ଉଠାନ୍ ଦେଲଣି? ଏଇଟା ଶାଶୁ ଘର ନୁହଁ, ବାପ ଘର। ମୁଣ୍ଡ ଉଠା କରିଦିଅ। କହୁନ କିଛି, କୁହ। ତ ଆମ ଶିବ ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ଶିବ ମନ୍ଦିର, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିସାରେ ଆପଣମାନଙ୍କ ସହିତ ଦେଖା ହେଉଛି।
ତ ସାଙ୍ଗମାନେ, ଲାଷ୍ଟ ଚିହ୍ନା ଆସିଲା ଠାକୁରଙ୍କୁ ଜୁହାର ହେବା ପାଇଁ। ଆଉ ମୁଁ ଏଠି କାକୁଡ଼ି ଖାଉଛି, ଭୋଗ ହେଇସାରିଲାଣି, କାକୁଡ଼ି ମୁଁ ଖାଉଛି। ଚିହ୍ନା ଠାକୁରଙ୍କୁ ଜୁହାର ହେଉଛି, ମୁଁ ଏଠି କାକୁଡ଼ି ଖାଉଛି। ଭୋଗ ସରିଲାଣି, କାକୁଡ଼ି ମୁଁ ଖାଉଛି। ଗାଧେଇ କେବେ ଆଇଲା? ମାନେ ତ ଚନ୍ଦନଟା ବଢିଆ ହେଇଛି, କିଏ ଲଗେଇଛି?
ମୁଁ ଲଗେଇଛି।
ଚନ୍ଦନଟା ଭଲସେ ଲଗେଇଛି, ଭଲ ଲାଗୁଛି।
ସତର।
ଆମ ଘରେ ଏଇଭଳିଆ ଇଏ ଅଛି।
ଆଣିଲୁନି?
କହିଥିଲେ ଆଣିଥାନ୍ତି, ମୁଁ ରଖିଦେଇକି ଠାକୁର ଘରେ। ଆଣିଥିଲେ ଭଲ ହେଇଥାନ୍ତା। ଆଣିଥିଲେ ଭଲ ହେଇଥାନ୍ତା, ସମସ୍ତେ ଏଇଭଳିଆ ଲଗେଇ ପାରିଥାନ୍ତେ, ନାଇଁ କି? ତ କ'ଣ କରିବି, ଫଟୋ ଉଠେଇବି। ତ ସାଙ୍ଗମାନେ, ତାର ଦିଟା ମୁଁ ଫଟୋ ଉଠେଇ ସାରି ଆପଣମାନଙ୍କ ସହିତ ଦେଖାଉଛି।
ତ ଏଇଠି ନଗର କୀର୍ତ୍ତନ ପାଇଁ ସମସ୍ତେ ବାହାରିଲେ ଆଉ ମୁଁ ବି ତା ସହିତ ଥିଲି। ସମସ୍ତେ ବାହାରିକି ଗଲେ ଆଉ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ଭଜନ ଗୀତରେ ଡ୍ୟାନ୍ସ କରୁଛନ୍ତି ସମସ୍ତେ, ଭକ୍ତିରେ ସମସ୍ତେ ହଜି ଯାଇଛନ୍ତି ଆଉ ମୁଁ ସମସ୍ତଙ୍କ ଭକ୍ତିକୁ ରେକର୍ଡ଼ କରୁଛି। ତ ଚାଲନ୍ତୁ, ନଗର କୀର୍ତ୍ତନ ବାହାରିଲା ଆଉ ତା ସହିତ ଆମେ ଯିବା ଆଉ ଦେଖିବା ନଗର କୀର୍ତ୍ତନ କେଉଁ କେଉଁ ଗାଁ ଦେଇକି ଯାଉଛି ଆଉ କେତେବେଳେ ସରୁଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସମସ୍ତେ ବହୁତ ଖୁସିରେ ଏଇଠି ଏନ୍ଜୟ କଲେ, ଭଜନରେ ବହୁତ ଡ୍ୟାନ୍ସ କଲେ ଆଉ ବହୁତ ମଜାମସ୍ତି କଲେ। ପୁରା ଟୋଟାଲ୍ ଆମ ଗାଁ ଲୋକ ତ ସମସ୍ତେ ଥିଲେ ସେଥିରେ, ପୁଅ ଝିଅ ଆମର କିଛି ବାରଣ ନାହିଁ, କାହିଁକିନା ସବୁ ଆମରି ଭାଇ, ସବୁ ଆମରି ଛୋଟ ଛୁଆମାନେ, ସେମାନେ ବଡ଼ ବି ବେଶୀ ନୁହନ୍ତି। ତ ସେଥିପାଇଁ ସମସ୍ତେ ଖୁସିରେ ଏନ୍ଜୟ କରୁଥିଲେ। ଆଉ ଏନ୍ଜୟ କରିସାରିଲା ପରେ ଦଧିହାଣ୍ଡି ଭଙ୍ଗାଗଲା, ସେଇଟା ବି ଆପଣମାନେ ଆଗକୁ ଦେଖିପାରିବେ। ତ ଚାଲନ୍ତୁ, ଦଧିହାଣ୍ଡି କେମିତି ଭଙ୍ଗାଗଲା ଆଉ ତାପରେ ସବୁ କ'ଣ ହେଲା, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ଦଧିହାଣ୍ଡି ଭାଙ୍ଗିବା ପୂର୍ବରୁ ଏମିତି କିଛି ହେଇଥିଲା, ଆପଣମାନେ ଭିଡ଼ିଓରେ ତ ଦେଖିପାରୁଥିବେ। ତ ଯେଉଁ ଖଇ, ପଇସା, ଚକୋଲେଟ୍, ବାଦାମ, ଯାହାର ଯାହା ପକାଇବା କଥା ସେମାନେ ପକାନ୍ତି। ତ ଏମିତି କିଛି ପଡ଼ିଥିଲା ଆଉ ବହୁତ ମଜା ଲାଗୁଥିଲା। ଆମେ ତ ସବୁବେଳେ ସାଧାରଣତଃ ସବୁକିଛି ଆମକୁ ଆଜିକା ଡେଟ୍ରେ ଆଭେଲେବୁଲ୍ ହେଇଗଲାଣି। ଆମେ ବାଦାମ ହେଉ କିମ୍ବା ଚକୋଲେଟ୍ ହେଉ କିଣିକି ତ ଖାଇପାରୁଛନ୍ତି, କିନ୍ତୁ ଦଧିହାଣ୍ଡି ପକାଇଲା ବେଳେ, ମାନେ ଦଧିହାଣ୍ଡି ଭାଙ୍ଗିଲା ବେଳେ ଯେତେବେଳେ ଏଇ ଜିନିଷଟା ପଡ଼େ, ଯେତେବେଳେ ପକାନ୍ତି ଖଇ, ଚକୋଲେଟ୍, ପଇସା ଯାହା ବି ହେଉ, ସେତେବେଳେ ଖୁଣ୍ଟିବାର ମଜାଟା କିନ୍ତୁ ଅଲଗା ଆଉ ବହୁତ ଭଲ ଲାଗେ ଆଉ ବହୁତ ମଜା ବି ଲାଗେ। ଆପଣମାନେ ଦେଖିପାରୁଥିବେ ବହୁତ ଖୁସିରେ କେମିତି ଖୁଣ୍ଟୁଛନ୍ତି ସମସ୍ତେ। ତ ଏମିତି କିଛି ଥିଲା। ଆଉ ସେଇଟା ଫୋପଡ଼ା ସରିଲା ପରେ ଦଧିହାଣ୍ଡି ଏଇଠି ଭଙ୍ଗା ହେବ ସେପଟରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଆମ ଗାଁ ନିମନ୍ତ୍ରଣ ହେଇଥିଲା, ଯେଉଁଟାକି ଲୋକମାନେ ଖାଇକି ଯାଇ ସାରିଲା ପରେ ଲାଷ୍ଟରେ ଆମେ ଆମ ଗାଁ ଲୋକ ବା ଆମ ସାହି ଲୋକ ଖାଇଲୁ। ତ ଏଇଠି ସମସ୍ତେ ଖାଉଛନ୍ତି, ମୋ ସାଙ୍ଗସାଥି, ମୁଁ, ସମସ୍ତେ ମିଶିକି ଏଇଠି ଖାଉଛୁ। ଆଉ ଏଇଠି ଚିନ୍ମୟୀ ସେଠିକି ଟିକେ ଦେଖନ୍ତୁ, ସେ ପୁରା ବାବାଙ୍କ ପାଖକୁ ଯିବେ, ମାତା ହେବେ। ତ କେମିତି ଲାଗିଲା ଭିଡ଼ିଓଟି? ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।